ମାମାର ଜନ୍ମଦିନ, ଚନ୍ଦନ ଲଗେଇବୁ।
ଚନ୍ଦନ ନାହିଁ, ବିଭୂତି ଚନ୍ଦନ ସରିଗଲାଣି, ବିଭୂତି ଲଗେଇଦା।
ମାମା, ତମର ଆଜି ଜନ୍ମଦିନ?
ଜନ୍ମଦିନ ଆଜି ମୋର। ଆଜି ମତେ ଆଜି 9 ବରଷ, ଆଜି 9, ଆଜି 9, ନାଇନ୍ଥ ଡେ।
ଆଜିଠୁ କେତେ ଚାଲିଲା? ଏତେବେଳକୁ ଜନ୍ମ ହେଇଗଲାଣି ନା?
ଆଉ ଏତେବେଳୁ ଜନ୍ମ ହେଇ ପଳେଇ ଗଲାଣି ବେଳକୁ।
ମାମା ଲୋ, ଏ ମାମା।
ମାମା ଆଡ଼ିଛନ୍ତି, ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ଦେଖିଲୁ, ଦେଖିଲୁ, ଦେଖିଲୁ।
ଆ। ଆଜି ତମ ଜନ୍ମଦିନ?
ହଁ ମାତେ।
ହଁ।
ହଁ କହିଦିଅ।
ହଁ, ମୁଁ ଯାଉଛି, ମୁଁ ଯାଉଛି।
କଣ କହି ଟାଟା କରିଦିଅ ବାବାଙ୍କୁ, ଟାଟା କରିଦେଲ ବାବା, ଟାଟା। ବାବା ପଳେଇଲେ, ବାବାଙ୍କୁ ଟାଟା କରିଦିଅ। ଧନିଆ, ବାବାଙ୍କୁ ଟାଟା କରିଦିଅ, ବାବାଙ୍କୁ ଟାଟା, ବାବାଙ୍କୁ ଟାଟା, ଟାଟା।
ବୋଉ।
ବୋଲ।
ଆଉ ଦେଖିବ।
ବାବାଙ୍କୁ ଟାଟା କରିଦିଅ।
କ'ଣ ଖାଉଛି ସିଏ ଦେଖି। ପଖାଳ, ଆଳୁ ଛୁଇଁ ଭଜା,
ସଜନା ଛୁଇଁ ଆଳୁ ଭଜା, କୋବି ଭଜା, ଦହି।
ଦହି। ଦେଖିଲ, ମାମା ଖାଉଛନ୍ତି, ତମକୁ ଦେଇଛନ୍ତି? ହଁ।
ହଁ କରୁଛି।
ସେ ଚାହିଁଛି। ବାପା ବିଭୂତି ମାରି ଦେଇଛନ୍ତି, କେମିତି ଦେଖାଯାଉଛି।
ଟାଟା କରିଦେଲ।
ମାମା, କହିଦିଅ, କହ ମୋ ଜନ୍ମଦିନ ଆଜି।
ଦାଦା।
ବୋଉ।
ଦାଦା, ଦାଦା।
ମାମା, ମାଆଙ୍କୁ ମାରନ୍ତିନି।
ହାଇ ଫାଇ କରିଦିଅ, ହାଇ ଫାଇ କରିଦିଅ, ହାଇ ଫାଇ।
ଖାଇବା ସରିଗଲା? ହଉ, ସେ ସବୁ ଗୋଟେ ଗୋଟେ ଖାଇଦିଅ।
ଚା ଛାଡ଼େ ମ, ଆରେ ଚା ମତେ ମାରୁଛି କେମିତି ଦେଖ, ଦେଖ, ହାଇ ଫାଇ କରୁଛି।
ମାମା, ଚଷମା ଆଇଲା, ଚଷମା। ମାଉଁ, ଚଷମା ନେଇ ଆସିଲ? ହଁ, ନେଇ ଆସ।
ଗଲା। ବଡ଼ ଦୁଷ୍ଟ ଝିଅ, ବଡ଼ ଦୁଷ୍ଟ, ହଁ, ବଡ଼ ଦୁଷ୍ଟ। ଗଲା, ଆଖି ଫୁଟିଗଲା, ଗଲା।
ଏ ହି, ବୋଉ ଫୋପାଡ଼ି ଦେଲା ତଳେ।
ଗଲା। ବଡ଼ ଦୁଷ୍ଟ ତୁ, ତୁ ବଡ଼ ଦୁଷ୍ଟ।
ନିଅ, ପିନ୍ଧି ତ ଦେଖାଯିବନି, ତୁ ପୁଣି କୁଆଡ଼େ ପଡ଼ିବୁ। ଚାହୁଁଛି। କୋଉଠି ଗଳିଗଲା।
ଆଉ ଦେଖ। ଚୋରଣୀ।
ମାମା ଶୋଇବ। ମାମା ଲୋ।
ଆମେ ଦେଖିଲୁ, ବାବାଙ୍କୁ ଦେଖିଲୁ, ବାବାଙ୍କୁ ଟାଟା କରିଦେଲ, ବାବାଙ୍କୁ ଟାଟା କରିଦିଅ।
ଭାଙ୍ଗିଦେଲା?
ହଁ, ଭାଙ୍ଗିଦେଲା।
ହେଲୋ ମାମା, ପୁରା ଦିଗଡ଼ କରିଦେଇଛି।
ହଁ, ଭାଙ୍ଗିଗଲା, ଫ୍ରେମ୍ ତ ଭାଙ୍ଗିଗଲା।
20 ବର୍ଷ ପିନ୍ଧିଲୁଣି, ଆଉ କେତେ ବର୍ଷ ପିନ୍ଧିଥାନ୍ତୁ?
କେତେ ବର୍ଷ?
ନୂଆ ଚଷମା ପିନ୍ଧିବୁ। ବାପା ଘର ଧୂଆଁ କରୁছে। ମାମା, ତୁ ମାର ଚଷମା କାହିଁ ଭାଙ୍ଗିଲୁ? ହଁ, ତୁ ମାର ଚଷମା କାହିଁ ଭାଙ୍ଗିଲୁ? ବାଡ଼ି ଗୋଟେ ଆଣିଲ, ବାଡ଼ି ଗୋଟେ ଆଣ। ଦେଖେଇଲୁ, ପୁରା ଦିଗଡ଼ ହେଇଯାଇଛି।
କାଚ ଭାଙ୍ଗି ପଡ଼ିଥିଲା।
ଫେଭିକ୍ୱିକ୍ ମାରିଦେଲେ ରହିବନି?
ଏ ସିଏ ଇଏ କଣ ହୁଏ?
ଆଉ ଗୋଟେ ଅଛି ବା।
ପୁରା ଦିଗଡ଼ ହେଇଯାଇଛି। ସାଙ୍ଗେ ସାଙ୍ଗେ ପକେଇଲା, ମୁଁ ତାକୁ ଗୋଟେଇକି ଦେଲି।
ପୁଣି ମୋ ଆଖିରୁ ଘୋଷାରି ନେଲା।
ଦେଖିବା, ପିନ୍ଧିଲୁ।
କାଢିଦେବେ।
କେମିତି ମ?
ଫେବିକ୍ୱିକ୍ ମାରିଦେବୁ ଏମିତି। ଆଉ ଫାଳେ କାଚ ନଥା, ଗୋଟେ ଫାଳ ତ ଅଛି। ଦେଖେ, ଏଇଟା ଫେବିକ୍ୱିକ୍ ମାରିଦେବ। ଏ କାଚଟା ଧରିକି।
ଦେଖ, ଦେଖ।
ଇ ଧ ତାକୁ, ଧ ତାକୁ, ଧ ଧ। ବହୁତ ଦୁଷ୍ଟ। ବାଡ଼ି ଗୋଟେ ଆଣ, ସୁତୁଲି ଗୋଟେ ଆଣ, ତା ବାନ୍ଧି।
ସେ ଆଉ ଗୋଟେ ମୁଣ୍ଡ ଉପରେ ଥୋଇଥିଲି।
ଆଣ ଗୋଟେ ବାଡ଼ି।
ଉପରୁ ଗୋଡ଼ ପକେଇଦେଲା ଯେ ତା ମାଡ଼ ଭାଙ୍ଗି ବାବା ଯାହା ଗୋଟେ ଫ୍ରେମ୍।
କଣ ଏଇ ଗୋଟେ ବାଡ଼ି ଦେ, ଆଉ ଗୋଟେ ଦଉଡ଼ି ଦେ, ଗାଈ ଦଉଡ଼ି ଆଣ, ତା ବାନ୍ଧି। ଦେଖିଲୁ, ମାର ଚଷମା ଭାଙ୍ଗିଦେଲୁ। ସେ 20 ବର୍ଷ ହେଲାଣି ପିନ୍ଧୁଥିଲା, ତା ଚଷମାଟା କେମିତି ଭାଙ୍ଗିଦେଲୁ? ହଁ, ହେଇଛି। ହଁ, ସେମିତି ପିନ୍ଧିବା। ହଁ, ସେମିତି କାଚ ଲଗେଇ ପିନ୍ଧିଦେବୁ ଆଉ। ହଁ, ଚଳିବ। ହଁ, ସେମିତି ଦେଖାଯିବା କଥା ଆଉ।
ସୁତୁଲି ବାନ୍ଧିଦେବି ନା ନହେଲେ।
ହଁ।
ହବନି।
ବର୍ତ୍ତମାନ ମାମା ପାଇଁ ସଜଡ଼ା ଚାଲିଛି, ତାର ଫଟୋ ଉଠା ହବ।
ଏବେ ସଜଡ଼ା ଚାଲିଛି। ମାମା ଶୁଅ।
ସେ ଶୋଇବ।
ମାମା ଲୋ।
ବସି ବସା, ଗୋଟେ ଫଟୋଟେ ଉଠା।
ସେ ଶୁଅନୁ, ଶୁଅ।
ତାକୁ ବସା।
ତାକୁ ଗୋଟେ ଧରେଇ ଦେଇକି ବସିବ।
ତ ସେ ପ୍ରଜାପତିଟା ଧରିଦେ।
ସେ ଧଇଲା। ଉଠା ଉଠା। ମାମା, ମୁଁ କାଇ ଏଇଟା ପାଠ ହାତ ଧରିଦେ ତ ଖାଉଛି। କ ଖ ଗ ଘ, ପାଠ ପଢିଆ, ପାଠ ପଢି ମାମା, ପାଠ ପଢି। ଶୋଇବା ତ।
ମାମା।
ତାକୁ ବସେଇ ଦେ, ଗୋଟେ ବସେଇ।
ଏଇଠି ବ, ଆ ଆ, ବସି ଫଟୋ ଉଠେ। ଏଇ ନିଅ, ଏଇ ନିଅ, ଏଇ ନିଅ, ଏଇ ନିଅ। ଏଇଗୁଡ଼ା ଦେଇଦେଲେ ସେ ବଢିଆ ସେ ବସି ଖେଳିବ। ଆଉ କିଛି ଦିନ ପରେ ଏଇଥିରେ ପଢିବ ସିଏ କ ଖ ଗ ଘ ମ ଚ ଛ। ବଦମାସ ହଉଛି ଛୁଆଟା, ବେଶୀ ବଦମାସ ଛୁଆଟା ଇଏ।
ଧନ।
ହେଇଗଲା। ଛି, ଖାଇବା ସେଟା ଖାଇବା ଜିନିଷ ବେ।
ତମ ମା ଲୋ।
ତୁ କଣ କଲୁ? ଏ କହିଲୁ କଣ? ବେଶୀ।
ସେ ଥାଉ, ବଡ଼ ହେଲେ ପାଠ ପଢ଼ିବ ତମେ ସେଇଥିରେ।
ମନା କଲି।
ବୋଉ, ଏଇଟା କଣ ଆଉ ଗୋଟେ ନୂଆ ଚଷମା ଲଗେଇଲୁ କିଲୋ? ମାମା, ମାମା, ଦେଖେ ପୁଣି ଆଉ ଗୋଟେ ଚଷମା। ମାମା, ଏଠି ଏଠି ହେଇ ନେ, ହେଇଠି ଆଉ ଗୋଟେ ଚଷମା।
ହଁ, ସେ ତାକୁ ବି ପଚାରି ନବ। ଏଇ ତୋରଣୀ।
ଦେ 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 ଦେ। ତୁ କଣ କରୁଛୁ? ଛାଡ଼ ଛାଡ଼ ଛାଡ଼। ମନା କଲି ଦେ ବୋଲି, ସେ କଣ କରୁଛୁ? କାଇଁ ତୋର ପକେଇଲୁଣି? ଖାଇବା ଜିନିଷ ଗଧ ହେଲୋ ହେଲୋ ଗଧ, ଖାଇବା ଜିନିଷଟା ଗଧ।
ଗୋଟା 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 ଧରିଛି। ପୁଣି ପଚାରିବ। ଯା ଯା, ମାମା ନେ, ମାମା ନେ, ସଜାଡ଼ୁ ମାମା ନେ।
କେମିତି ଚାଲୁ ନେଇକି ତାକୁ ଖୋଲି ଦଉଛି ଏକାଥରେ। ଗୋଟାଏ ସିନା ମାମା ନବ, ଏତେ ସାରା କେମିତି ମାମା ନବ? ଚାଲୁ ଝିଅ ମୋର।
ମାମା, ଚାଲ ଯିବା ବୁଲି। ଏ ମାମା, ଆଉ ଦିଅନି, ଦିଅନି, ଦିଅନି।
ଭଲ କି ନଉଛି।
ନାଇଁ, ଜମା ଦିଅନି, ଜମା ଦିଅନି। ନାଇଁ, ଦିଆହବ ନାହିଁ। ଏଇଠି ପଡ଼ିଯିବ।
ମାନେ ସେଇଟା ଆଣିବାକୁ ଯାଉଥିଲା, ହେଲାନି ବୋଲି ଏଇଟା ଗୋଟେ ଆଣୁଛି। ସାତ ନାଲି ଦେଖିଆ। ପଳେଇଲା ଆଉ ଏଠି ସେଠି ହେଲାନି ସେଇଟା।
ଏଇଟା ନେ, ଏଇଟା।
ନେ, ନଉ ନଉ, ନେ ନେ, କଣ କରିବୁ ଦେଖିଆ କଲୁ। ଏଇଟା ଲାଷ୍ଟ ତୋତେ ଦେଲି, ତୁ କଣ କରୁଛୁ କର।
ସିଏ ବା ଜାଣିଛି, ଏଇଠି ପୁରା ଅଜାଡ଼ି ଦଉଛି। ଏଇଟା କ'ଣଟା? ସେଇଟା ଯୋଉ ଧରିଥିଲ?
ଏଇଟା ବି ଗୋଟେ ଖେଳିବ, ଖେଳ। ଏଇଟା ଜଏଣ୍ଟ କରିବ ଏସବୁ। ତା ପୁରେଇ ଦେ ମାମାନୁ, ସବୁ ଭିତରେ ପୁରେଇ ଦିଅ ଦିଅ। ଆମର ବଡ଼ ହେଲେ ଆମେ ଏଥିରେ ପାଠ ପଢ଼ିବା, ଖେଳିବା। 1 2 ଆଉ।
ବୋଉ, ଅ ଆ କହିଲି ଦେଖିଆ, ତୋର ମନେ ଅଛି?
ନା।
ତମେ ନିଜେ କହିଲ ଦେଖିଆ, ତମେ ନିଜେ।
ମୁଁ ବା ସଜେଇଲି ଆଉ।
ସଜେଇଲି, କହିଲ ଦେଖିଆ।
100 ଥର ଭୁଲିଗଲେ ସବୁ।
କୁହ।
ଅ ଆ ହର୍ଷେଇ ଦିଗି ହର୍ଷଉ ଦିଗଉ ଏ ଔ।
ହଁ, ହର୍ଷଉ ଦିଗ ପଟେ ଏ ଔ।
ଦେଖିଦ।
ଏ ଔ।
ହଁ, ହର୍ଷେଇ ଦିଗ ପଟେ ଏ ଔ।
ତାପରେ?
ଆଉ କଣ, ଏତେ ବର୍ଷର ପାଠ ଆଉ ମନେ ଅଛି?
ଦେଖ ଦେଖ।
ଏ ମୋ ଝିଅ ପଢିବ ନା, ମୁଁ ଆଉ କଣ ପଢୁଥିବି ନା କଣ?
ଆମେ ଓଡ଼ିଆ ଟି, ଓଡ଼ିଆ ଜିନିଷ ମନେ ରଖିବାନି?
ଅ ଆ ହର୍ଷେଇ ଦିଗି ହର୍ଷଉ ଦିଗଉ କ ଖ ଗ ଘ ଉ ଚ ଛ ଜ ଝ ର ଳ ବ ତ ଥ ଧ ନ୍ୟ।
ଧନ୍ୟ।
ଲ ଲ ଠ।
ଲ ଲ ଠ। ମାମନୁ।
ହଉ।
ବାବାକୁ ତ
ମାମା, ମୁଁ ଯାଉଛି। ହୁଁ, ମୁଁ ଚାଲିଲି। ମାମା ଗଲା, ସବୁ ରହିଗଲା। ବୋଉ, ତାକୁ ଦବୁ ତୁ, ସେଇଟା ଦେଇଦେ ତାକୁ। ନା, ଦିଏ ଦିଏ, ପାଟିରେ ପୁରଉଛି।
ଆମର ନେଇଯା।
ଜାଲ ମାନେ ପଳେଇ। ଏକ, ଦୁଇ, ତିନି, ରିଙ୍ଗ ଭିତରେ ଖେଳ। ଏକ, ଦୁଇ, ତିନି, ଜିତିଗଲି।
କ'ଣ ଦେ?
WWE ଖେଳ।
କହୁଛି ଆଉ ଦେ। ମାମା, କ'ଣ ଦେବି?
ଦୁଇ, ତିନି। ମାମା, ମୁଁ ଜିତିଗଲି। ୟୋ।
ଚାଲିଲା ତା ଜାଗାକୁ।
ଦେଖୁନ କଣ ହଉଛି ସେ। ହେବ କେମିତି ବରା ଦେଇଛି।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଏଠି ଚାଲିଛି ଦୋକାନ, ଚୁଡ଼ି ଦୋକାନ। କାହିଁକିନା କାଲି ହେଉଛି ଜାଗର, ସେଥିପାଇଁ ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି ସଜବାଜରେ। ଆଉ ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପାଇଁ ମେହେନ୍ଦି ଆଣିବି। ଆଉ କ'ଣ ଆଣିବି? ହଁ।
ଆଉ ଗୋଟେ ଲିପଷ୍ଟିକ୍।
ହଁ।
ଆଉ ଗୋଟେ ଗଜରା।
ହଁ।
ଆଉ
ଆଉ କ'ଣ?
କିଛି ନାହିଁ ଆଉ।
ଏ ଯେତିକି ଚୁଡ଼ି ଅଛି, ଆମ ଗାଁ ଯାକ ଲୋକ ପିନ୍ଧିବେ।
ହଁ, ମୁଁ କାଇଁ ଦେବି କି କାହାକୁ?
ହଉ, ଆସ, କବାଟ ଦେଇଦେବ। ବର୍ତ୍ତମାନ ମୁଁ ଚାଲିଲି ଆଣିବା ପାଇଁ କି ମେହେନ୍ଦି। ବୋଉ, ତୋ ପାଇଁ କ'ଣ ନେଇକି ଆସିବି?
କିଏ ଆଣିବ?
ମୁଁ ଯାଉଛି ତା ପାଇଁ ଆଣିବି ମେହେନ୍ଦି ଆଉ କ'ଣ କହିଲା ଲିପଷ୍ଟିକ୍ ବି। କାଲି ଜାଗର, ନେଇକି ଆସିବି। ମାମା।
ସେ ନା ଛୁଆଟା ହେଇଛି, ତାର ଲିପଷ୍ଟିକ୍ ଦରକାର ଆଉ ମେହେନ୍ଦି ଦରକାର। ବୋଉ ତ ବୁଢ଼ୀ ହେଲାଣି, ବୋଉର କଣ ଦରକାର?
ହଉ, ଏ ଖାଲି ମେହେନ୍ଦି ଆଣିବି ତ, ଆଉ କିଛି ଆଣିବି ନାହିଁ?
ଲିପଷ୍ଟିକ୍ ଆଣିବ, ଭଲ କଲର ଲିପଷ୍ଟିକ୍।
ହଉ, କଲର୍ ଲିପଷ୍ଟିକ୍ ମୁଁ ଫୋନ୍ କରିବି, ହଁ, ହ୍ୱାଟ୍ସଆପ୍ରେ ପଠେଇଦେବି। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲିଲି ମାର୍କେଟ, ନେଇକି ଆସିଲେ କଥାବାର୍ତ୍ତା ହବ। ହଁ।
ନାନୀ ଅପା ଗୁଞ୍ଜାର।
ପୁଣି ଆଉ କ'ଣ ରହିଗଲା?
ନା, ରହି ନାହିଁ। ଯୋଉ ଇଏ ଆଣିବ, ପାଣି ଯୋଉ ଇଏ ଲିକ୍ୱିଡ ପାଣି, ପୁଣି ଆଜି ଭାସି ଉଠିକି ଆସିଛି।
ଆମର ପୁଣି ରୋଷେଇ ଘର ଆଜି ପାଣି ପଶିଯାଇଛି। ସେ ପାଇପ୍ ଜାମ୍ ହେଇଯାଉଛି, ଏ ପାଇପ୍ଟା ପୁଣି ଏଠି ପାଣି ହେଇଯାଇଛି। ଆଜି ଆସିଲେ ପୁଣି ଆକୁ କଢ଼ା ହେବ, ପୁଣି ରାତି 12ଟା ହେବ ସେଦିନ ଭଳିଆ। ହଉ, ଆସ ଆସ, କବାଟ ଦେଇଦିଅ। ବର୍ତ୍ତମାନ ଶାଶୁ ବୋହୂ ଜାଗର କରିବେ ବୋଲି ବସିକି ସଜ ହେଉଛନ୍ତି। ନେଲ୍ ପଲିସ୍ ଲଗା ଚାଲିଛି। ବୋଉ ହେଲା, ଥାପୁଡ଼େଇ ଦେ ବୋଉ, ଥାପୁଡ଼େଇ ଦେ ବୋଉ, ଥାପୁଡ଼େଇ ଦେ। କୁକୁର ଏଇ ପଇଲା ପଇଲା।
ତୁ ଖା।
ତମର ଯୋଉ କହିଥିଲ ମେହେନ୍ଦି ଫେହେନ୍ଦି ଆଣିବାକୁ, ଠିକ୍ ଅଛି ତ?
କାଲି ମେହେନ୍ଦି ଆଣିଛୁ, ଦେଖ ଦେଖ ଦେଖ, ଏଇଠି ହେଲା, ଦେଖୁନୁ। ବସିବି କଣ? ତୁ ତ ଝିଅକୁ ଧର।
ଝିଅ ଉଠି ନ ଆଣିଲେ ପୁଣି ଅସୁବିଧା ନା।
କିଏ ମେହେନ୍ଦି ଦେଇଛୁ?
ତୋ ବୋହୂ ପାଇଁ।
ଏଇଟା ମୋ ପାଇଁ, ଏଇଟା ତାଙ୍କର, ଏଇଟା ତାଙ୍କର।
ସାପ? ସାପ। ସାପ।
ନାଲି ସେଟା
ସାପ ନୁହଁ ବେ, ସାମ୍ପ।
ଏଇଟା ଫେସ୍ ୱାଶଟା ଉପରେ ମାଳ ବୋଲି ନେବି। ଆଉ ଏଇ ଜୀବନ ଯାତ୍ରା।
ଯାହା ହଉ, ତୋ ଭାଗ୍ୟ।
ଜୀବନ ଜାତକରେ ମାନେ କଣ ପ୍ରଥମ ଥର ପାଇଁ ଆଣିଲି କି?
3 ବର୍ଷ ପରେ। ଯାହା ହଉ, ତୋ ଭାଗ୍ୟ ଫେରିଗଲା। ଲିପଷ୍ଟିକ୍।
ମନା କଲି ମୁଁ 25 ଟଙ୍କିଆ ଆଣିବାକୁ।
କଣ କି? ତମେ ଶୋଇପଡ଼।
କେତେ?
କେତେ ଟଙ୍କା ନେଲା?
40 ଟଙ୍କା।
150 ଟଙ୍କା।
କହିଦେଲା 25 ଟଙ୍କିଆ ଆଣିବାକୁ, ତା ପାଇଁ 120 ଟଙ୍କିଆ ଆଣିଛି।
ଆଉ ତାରି କୋଉଠି ମିଳିଛି ପଇସା ଆଉ।
ଝିଅ ପାଇଁ ସୂତା, ସେଇଟା ନାଲି ସୂତା।
ଆଉ ଫେସ୍ ୱାଶ, ସାମ୍ପ, ଲିପଷ୍ଟିକ୍।
ଏଇଟା ଉପରେ ମିଳିଛି କି?
ଦେଖୁଛୁ ଟି, ମାମା ପାଇଁ କେତେ ଜିନିଷ ଆଣିଲି, ତ ବୁଢୀ ମା କହୁଛନ୍ତି ମୁଁ ଉପରି ପଇସା ପାଇଛି ବୋଲି ଆଣିଛି।
ପ୍ରଥମ ଥର ଆଣିଲ। ପ୍ରଥମ ଥର।
ପ୍ରଥମ ଥର ନା ଦ୍ୱିତୀୟ ଥର? ମିଛ କଥା ଗୁଡ଼ା। ଚାଲ, ଆମର ଯିବା, ମାମା ବସିକି ମେହେନ୍ଦି କରିବା, ଆମେ ଦେଖିବା।
ତ ମୁଁ କହିଲି ମୋର ଔକାତ ଯେତିକି ମୁଁ ସେତିକିର କାମ କରିବି।
ସେଠି ମୋ ଦୋକାନୀକି ମାଗିବାକୁ ଖରାପ ଲାଗିଲା।
ନାଇଁ, ମୁଁ ଆଣେ ନା।
25 ଟଙ୍କିଆ ଲିପଷ୍ଟିକ୍ ମାଗିବା ଖରାପ ଲାଗିବ।
ମୋ ଔକାତ ଯେତିକି ମୁଁ
ପରେ ମଣିଷ
2 ବର୍ଷ ପରେ ନୂଆ ଚୁଡ଼ି ପିନ୍ଧିଲେ।
ମାମା ଦେଖୁଛୁ ମା ଆଜି ଲିପଷ୍ଟିକ୍ ଆଉ ଏଇଟା କ'ଣ ମେହେନ୍ଦି ଆଣିଛି ବୋଲି 120 ଟଙ୍କା ମୋର କାମରେ ଲାଗିଗଲା, ମୁଣ୍ଡିଆ ଗୋଟେ ପାଇଲି।
ନାଇଁ, ମୁଁ ନୂଆ ଚୁଡ଼ି ପିନ୍ଧିଛି ବୋଲି ମୁଣ୍ଡିଆ ମାଇଲି।
ଓ, ନୂଆ ମାମା, ମାମା କାଲି ଜାଗର କରିବ, ଆମେ କାଲି ମନ୍ଦିର ଯିବା। ତମେ ଯିବ ମନ୍ଦିର? ଯିବ ମାମା? ତାକୁ ଶୁଆଇ ଦିଅ।
ଆଉ ମୁଁ ନୂଆ ଚୁଡ଼ି ପିନ୍ଧିଲେ, ସେଥିପାଇଁ ମୁଁ କହିଲି ମୁଣ୍ଡିଆ ମାରୁଛି।
ଘରକୁ ଫୋନ କରି ମୁଣ୍ଡିଆ ମରା ହଉଛି ନା? ହଉ ହଉ।
ହଁ, ମୋ ଚଳିବ। ମୋ ତ ଜୋଇଁ ଆଣିଛନ୍ତି ମୋ ପାଇଁ, କଣ କହିଲୁ, ମେହେନ୍ଦି।
No, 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 no.
କୋଉଠୁ ମିଳୁଛି ତ ମୋ ପାଇଁ ନେଇ ଆଇଛ। ମୁଁ ମନା କଲି, କାଇଁ ଆଣୁଥିଲ? ନେଇକି ଆଇଛନ୍ତି 120 ଟଙ୍କା ଦେଇକି। ଝିଅ ଲଗେଇବ।
120 ଟଙ୍କା ଲିପଷ୍ଟିକ୍ ପାଇଁ କେତେ ଖୁସି।
ଏ ନାଇଁ, ଉଠିଗଲାଣି।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଣିଥିବା ନେଲ୍ ପଲିସ୍ ବର୍ତ୍ତମାନ ଲଗାଉଛି, ମାନେ ଏଟା ଟେଷ୍ଟ କରାଯାଉଛି।
ନାଇଁ, ଏ ହାତରେ ଲଗେଇ ପାରିବିନି ବୋଲି ଲଗେଇ ଦଉଛ। ଏ ମିଛୁଆ ଲୋକ।
ସବୁ କାମ କରିବାକୁ ପଡୁଛି।
ଦେଖିବା ତମେ କେମିତି ଲଗଉଛ, ମାନେ ଭଲ ଲଗେଇ ପାରୁଛ ନା।
ମୁଁ ଗୋଟେ କୋର୍ସ କରିଥିଲି।
ଏଇଟା ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ।
ମୁଁ ଗୋଟେ କୋର୍ସ କରିଥିଲି, ବ୍ୟୁଟି ପାର୍ଲର ଉପରେ ଗୋଟେ କୋର୍ସ କରିଥିଲି। ତୁମ ଓଠରେ ଥିଲା ଦିନେ ମୋର।
ଦେହ ଖରାପ ହେଇଯାଇଛି, ଥଣ୍ଡା।
ଲୁଚେଇ ଚୋରେଇ ଖାଇଲେ ଏମିତି ହୁଏ ଦେହ ଖରାପ। ମୋର
ନା ନା, ଆକ୍ଚୁଆଲି କଥା ହେଲା ମୁଁ ପରଦିନ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି।
ଆଉ ଗୋଟେ ରଖିଥିଲି ଫ୍ରିଜରେ, ତାକୁ ଲୁଚେଇ ଖାଇ ଦେଇଛନ୍ତି, ଥଣ୍ଡା ହବ ନା?
ମୁଁ ଜାଣିଛ, ମୁଁ ହେଲି ଆଇସ୍କ୍ରିମ୍ ପ୍ରେମୀ। ତମେ ଆଣିକି ରଖୁଛ କାହିଁକି?
ତମେ ପ୍ରେମୀ ଯଦି ଫ୍ୟାକ୍ଟ୍ରି କରିଦିଅ, ମୁଁ ଯୋଗେଇ ପାରିବିନି ଭାଇ। ସବୁ କରିବ, ବାହା ହବନି, ବ୍ୟାଚଲର ରହିବ ବଢ଼ିଆ। ବାହା ହେଲେ ସବୁ କରିବାକୁ ପଡ଼ିବ।
କିଏ କହିଲା ବାହା ହବ?
ହେଇଗଲା। ଏଟା ଯୋଉ ମଝିରେ ଲଗାନ୍ତି।
ନାଇଁ ନାଇଁ ନାଇଁ, ଛି ଛି, ମୁଁ ସେଟା ଲଗାଏ, ମତେ ଭଲ ଲାଗେ। ଦେଖନ୍ତୁ, କୁହନ୍ତୁ କେମିତି ଲଗେଇଛନ୍ତି?
ହଁ ହଁ।
ଭଲ ଲଗେଇଛନ୍ତି, ଭଲ ଲାଗୁଛି।
ଦେଖା ଦେଖା ଦେଖା।
ନାଇଁ ନାଇଁ ନାଇଁ, ସେ ଟୁକ୍ ଟୁକ୍ ଦରକାର।
ଆରେ, ଏଇଟା ବୋଳି ହେଇଯାଇଛି ଏଠି।
ଟୁକ୍ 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 ଟୁକ୍।
ଟିପି ଟିପି ଲଗେଇଲେ ଭଲ ଲାଗେ।
ନା ନା।
ମୁଁ ଛୁଆବେଳେ ଲଗେଇ ହାତ ଗୋଡ଼ ସବୁ।
ତମେ ତ ସବୁ ଲଗେଇବ, ଲଗେଇ ଦଉନ ଏଇ ଆଙ୍ଗୁଠିରେ। ଲଗେଇବାକୁ କହିଛି।
କିଏ? ମୁଁ ଲଗେଇ ସାରିଲିଣି।
ଦେଖ।
ଲଗେଇଛି।
ଝିଅ ଟିକେ ଚଢିବ। ଆସିଲା। ଝିଅ ଗୋଡ଼ ଲଗେଇବା।
ନା ନା, ବର୍ଷେ ନ ପୁରିଲେ ଲଗାହବ।
କଣ ହେଇଛି? ଓହୋ, ଏ। ଏ ଭାଇଆ, ଏ ଭାଇଆ।
ସେ ମୋ ପାଖକୁ ଆସି ଏ ଦେଖି ଦେଖିଲୁ ବାପା କଣ
ମାମା ଦେଖେ, ଜେଜେମାର କେମିତି ଲଗାଉଛି।
ଏଥିରେ ଏଠି।
ଏମିତି ଲଗେଇଲେ ଭଲ ଲାଗେ ନା ରେ ନା ନା ନା। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ ତୋର।
କଣ କରୁଛନ୍ତି କିରେ? ଆରେ, ଇଏ କଣ?
ଏଇଟା ଆମେ ଲଗଉଛୁ ଆଉ।
ଏମିତି ଲଗାନ୍ତି?
ଆମେ ଜାଣିନୁ ଏଇଟା। ଆମ ଘର ଆଡ଼େ ଏମିତି ଲଗାନ୍ତି, ଆମ ଆଡ଼େ ଏମିତି ଲଗାନ୍ତି କାର୍ତ୍ତିକ।
ଇଏ କଣ ବେ, ଯାତ୍ରା ପାଟି ଭଳିଆ କରିଦେଲା।
ହୁଁ।
ଲଗଉଛି ଗୋଟେ ଖୁସିରେ ଆଉ।
ବିନ୍ଦୁ ବିନ୍ଦୁ କରିଦେଲନି।
ଏମିତି ଲଗାଉନି ମୋର ଛୁଆ ବେଳେ। ହଁ, ଟାଉଟର ଭଳିଆ କହୁଛୁ।
ଟୋପା ଟୋପା ଲଗା ନା।
ହଁ, ଟୋପା ଟୋପା ମୁଁ ଗାର ଗାର ମାରିଦେଲି। କଣ ନୂଆ ଦୁନିଆ ଡେଭଲପ ହେଲାଣି 2023 ମସିହା, ତୁ 1994 ମସିହା କଥା କହିବୁ, କୁଆଡ଼େ ହବ? ଆଉ ଗୋଟେ ଏମିତି।
ଟୋପା ଟୋପା ଲାଗେ।
ଫାଙ୍କା ଛାଡ଼, ମେହେନ୍ଦି ଲଗେଇବୁ ନା।
ଫାଙ୍କା ମେହେନ୍ଦି ଲାଗିବ? ମେହେନ୍ଦି କ'ଣ ଉପରେ ଲାଗେ?
ଏ ତଳୁରେ ସେ ବୁଝିବୁ।
ହେଲା।
ଏଠି
ସେଇଠି ଲାଗେ। ଆଉ ଗୋଟେ ଏମିତି କରିଦେବା, ନୂଆ ଷ୍ଟାଇଲ୍।
ବିଷ୍ଟୁ ଯାତ୍ରା କରିଦେଲେ ସେ।
ଏଇଟା ବାଘ ନେଲ୍ ପଲିସ୍।
ଦେଖିଲି ବାବା କଣ କରୁଛନ୍ତି। ମୋ ଝିଅକୁ ଜମା ଲଗେଇବନି ତମେ, ନହେଲେ ଯାତ୍ରା କରିଦବ ଏମିତି।
ମୋ ଝିଅ ଟିକେ ବଡ଼ ହେଇଲେ ତାକୁ ସଜେଇ ଦେବି।
ହଁ, ଇଏ କ'ଣ?
ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ବୋଉର ହାତରେ ନେଲ୍ ପଲିସ୍ ଲଗେଇଛି ଆଉ କେମିତି ହେଇଛି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ବହୁତ ଖୁସି ଅଛୁ ତ?
ପୁରା ଖୁସି।
ପୁରା ଖୁସି। ତମ ହାତ ଦେଖି। ହଁ, ଏଇଠି।
ମୁଁ ସେମିତି ଥିଲା, ଲୋଚା କଚା ହେଇଗଲାଣି, ବୁଢ଼ୀ ହେଲାଣି ଆଉ।
ରେଡ଼ି।
ହାତ ସେମିତି ଥିଲା। ଆଉ ଚମ ସବୁ ଶିରା।
ଭଲ ଲାଗୁନି ବୋଉ? ଆମେ ଏମିତି ଛୁଆବେଳେ ଲଗାଉ। ତ ପୁଅ ଯେମିତି ଜାଣିଛି ସେମିତି ଲଗେଇଲା ଆଉ କ'ଣ। ହଉ, ଶୋଇପଡ଼, ଚାଲ। ତମ ଶାଶୁ ବୋଉଙ୍କର ମେହେନ୍ଦି ସରିବନି? ହୁଁ।
ମୋର ପାଚିଗଲାଣି।
ମାମା କେମିତି ଶୋଇଛି। 1:15 ହେଲାଣି, ତମ ଦି ଜଣଙ୍କର ସରିବନି?
ଆଉ କାଲି ସକାଳୁ ବେଳ ହବନି।
କ'ଣ ଜାଗର କରିବ ନା କ'ଣ ବି ରଜ? ହୁଁ।
ଜାଗରରେ ବି ସ୍ତ୍ରୀ ଲୋକମାନେ କିଛି କାମ କରିବା କଥା ନୁହେଁ।
ଜାଗର ତ ଓଷା।
ଓଷା ବା ପୁରୁଷମାନେ ସବୁ କାମ କରିବ। ଜୀବନ ସାରା ଏମିତି ଖଟୁଥିବ। ଭଗବାନ ଆମକୁ
ଆଜି ଆମେ
ବାପା ଶୋଇଲେଣି। ସକାଳୁ ଉଠିଲେ ସମସ୍ତଙ୍କର ଓଷା। କାଲି ହେଉଛି ମହାଶିବରାତ୍ରି, ଶିବଙ୍କର ଓଷା। ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। Love you all, good night, tata.